ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପନିରର ଗୋଟିଏ ଟେଷ୍ଟି ରେସିପି ନେଇ ଆସିଛି। ଆମେ ରେଷ୍ଟୁରାଣ୍ଟରେ ମଲାଇ ପନିରର ଟେଷ୍ଟ ନେଇଛନ୍ତି, କିନ୍ତୁ ଘରେ କିପରି ଅଳ୍ପ ସାମଗ୍ରୀରେ ବିଲକୁଲ ରେଷ୍ଟୁରାଣ୍ଟ ପରି ଟେଷ୍ଟର ମଲାଈ ପନିର ବନାଇ ପାରିବା, ସେଇ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଡେରି ନକରି ରେସିପିଟି ବନାଇବା। ପ୍ରଥମେ ମୁଁ ଏଠି ପନିରକୁ ଭାଜିବା ପାଇଁ ଗୋଟେ କଡ଼େଇରେ ଅଳ୍ପ ତେଲ ନେଇଛି। ଆଉ ତେଲକୁ ମୁଁ ବେଶୀ ଗରମ କରିନି, ସାମାନ୍ୟ ଗରମ ହେଇସାରିଲା ପରେ ହିଁ ଆମେ ସେଥିରେ ପନିରକୁ ନେଇଯିବା। ଆମେ ଏଠି ପନିରକୁ ଜମା ବି ହାର୍ଡ଼ କରିକି ଭାଜିବାନି, ଖାଲି ଟିକେ ଅଳ୍ପ ସୋତେ କରିନେବା, ଯେମିତି ତା'ର କଞ୍ଚାପଣଟା ଟିକେ ପଳେଇବ। ଏହିପରି ଭାବରେ ମୁଁ ଏଠି ସବୁ ପନିରକୁ ନେଇଯାଇଛି ଆଉ ତାକୁ ଏହିପରି ଏପଟ ସେପଟ କରିକି ଭାଜି ନେଉଛି। ଏଇଟା ଜମା ବି ଆମେ ତା'ର ରେଡ଼ନେସ୍ ଆସିବା ପର୍ଯ୍ୟନ୍ତ ଭାଜିବାନି, ନହେଲେ ଏଇଟା ବହୁତ ଟାଣ ହେଇଯିବ ଆଉ ତା ଟେଷ୍ଟ ବି ଭଲ ଆସିବନି ଏଇ ରେସିପିରେ। ଦେଖନ୍ତୁ, ମୁଁ ଏଠି ସାମାନ୍ୟ ଭାଜିଲା ପରେ ଏବେ ମୁଁ ତାକୁ କାଢ଼ି ନେଉଛି। ତରକାରୀ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ ବସାଇ ନେଇଛି ଆଉ ସେଥିରେ ମୁଁ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ଆମେ ଏଠି 2 ଟି ସ୍ପୁନ୍ ଜିରା ନେଇଯିବା। ଏବେ ସେଥିରେ 2 ପିସ୍ ଡାଲଚିନି ଆଉ 2ଟି ତେଜପତ୍ର ବି ମୁଁ ନେଇଯାଉଛି। ଏକୁ ଆମେ ସାମାନ୍ୟ ଟିକେ ଭାଜି ନେବା। ଏବେ ଏହା ଜିରା ଭଲସେ ଫୁଟିଗଲା ପରେ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ସେଇ ପିଆଜକୁ ଏଥିରେ ନେଇଯାଉଛି। ପିଆଜକୁ ଆମେ ଏଥିରେ ଟିକେ ବଡ଼ ସାଇଜ୍ର ହିଁ କାଟିକି ରଖିବା। ଦେଖନ୍ତୁ, ମୁଁ ଏଠି କେମିତି ବଡ଼ ସାଇଜ୍ର କାଟିଛି, ଯାହାଫଳରେ କି ଏହାର ଟେଷ୍ଟଟା ତ ଏଇ ରେସିପିରେ ବହୁତ ହି ଭଲ ଆସିଥାଏ। ପିଆଜକୁ ଛୋଟ ଛୋଟ କରିବାନି, ଏହିପରି ହିଁ ବଡ଼ କରିବା। ଆଉ ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଆମେ ଟିକେ ଏଇଠି ଅଧିକା ନେବା। ମଲାଇ ପନିରରେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ପିଆଜକୁ ଟିକେ ଭାଜି ନେଲା ପରେ ଆମେ ସେଥିରେ ଯେଉଁ ମୁଁ 2ଟି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି। କ୍ୟାପ୍ସିକମ୍କୁ ବି ଆମେ ସେହିପରି ବଡ଼ ସାଇଜ୍ର ହିଁ କାଟିକି ରଖିବା। ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ମିଶାଇକି ଟିକେ ଭଲସେ ଫ୍ରାଏ କରିନେବା, ଯେମିତି ଟିକେ ନରମ ହେଇଯିବ। 1ରୁ 2 ମିନିଟ୍ ଏହିପରି ଭାବରେ ହିଁ ଆମେ ଏଠି କୁକ୍ କରିନେବା। ଏବେ ମୁଁ ଏଥିରେ 2 ଡଙ୍କି ଅଦା ରସୁଣ ପେଷ୍ଟ ନେଇଯାଉଛି, ତାକୁ ବି ତା ସହିତ ଭଲସେ ମିକ୍ସ କରିନେଉଛି। ଏବେ ଏଥିରେ 1 ଟି ସ୍ପୁନ୍ ମୁଁ ଏଠି ହଳଦୀ ପାଉଡ଼ର ବି ନେଇଯାଇଛି। ହଳଦୀ ପାଉଡ଼ରକୁ ବି ଭଲସେ ତା ସହିତ ମିଶାଇ ନେବା। ତାପରେ ମୁଁ ଏଠି 3ଟି ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ନେଇଯାଉଛି। ଏଠି ମୁଁ ଟମାଟୋ ପ୍ୟୁରି ନେଇନି, ଚପ୍ କରିକି ନେଇଛି, କାରଣ ତରକାରୀରେ ଟମାଟୋର ଟେଷ୍ଟଟା ଭଲ ଆସିଥାଏ ଏହିପରି ଚପ୍ କରିକି ନେଲେ। ତାପରେ ଏଥିରେ ମୁଁ 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଉଛି। ଏହା ଆମର ତରକାରୀରେ ବହୁତ ଭଲ କଲର୍ ଆଣିଥାଏ। ଏବେ ମୁଁ ଏଠି 1 କପ୍ ଯେଉଁ କାଜୁ ପେଷ୍ଟ କରିକି ରଖିଥିଲି, ତାକୁ ନେଇଯାଉଛି। ତାକୁ ବି ମୁଁ ୟା ସହିତ ଭଲସେ ମିକ୍ସ କରିନେଉଛି। ଏବେ ଆମେ ଏଇ ଗ୍ରେଭିକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କୁକ୍ କରିନେବା। ଏହିପରି ଭାବରେ ଡଙ୍କା ମାରିକି ହିଁ ଆମେ କୁକ୍ କରୁଥିବା, ତାକୁ ପୁରାପୁରି ଛାଡ଼ିଦେବାନି, ନହେଲେ ତଳୁ ଲାଗିଯିବ। ସେଇ ଭିତରେ ମୁଁ ଏଠି କସ୍ତୁରୀ ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଆଉ ମୁଁ ଏଠି 1.5 ଚାମଚ ଲୁଣ ଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏହିପରି ଭାବରେ ଆମେ ଏହାକୁ ଭଲସେ କୁକ୍ କରିନେବା, ଯେମିତି ମସଲାର କଞ୍ଚା ବାସ୍ନାଟା ଚାଲିଯିବ। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଗରମ ମସଲା ବି ନେଇଯାଉଛି। ତାପରେ 2 ଟି ସ୍ପୁନ୍ ପନିର ମସଲା ବି ନେଇଯାଉଛି। ତାକୁ ଭଲସେ ଏଥିରେ ମିକ୍ସ କରିନେବା। ଏବେ ଆମର ଗ୍ରେଭି ପୁରା ପ୍ରସ୍ତୁତ ହେଇଗଲାଣି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସବୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏହା ପୁରା ଭଲସେ କୁକ୍ ହେଇସାରିଲା ପରେ ହିଁ ମୁଁ ଏଇଠି 1 କପ୍ ଫ୍ରେଶ୍ କ୍ରିମ୍ ରଖିଥିଲି, ତାକୁ ନେଇଯାଉଛି। ଆପଣ ଏଇ ଫ୍ରେଶ୍ କ୍ରିମ୍ ମାର୍କେଟରେ ଇଜିଲି ପାଇପାରିବେ। ଏବେ ତାକୁ କ୍ରିମ୍କୁ ଆମେ ଭଲସେ ଏଇଠି ମିକ୍ସ କରିନେବା ଗ୍ରେଭି ସହିତ। ଆଉ ସେଥିରେ ମୁଁ ଆଉ ଟିକିଏ ସାମାନ୍ୟ ପାଣି ଦେଇଦେଉଛି। ଏକୁ ବି ଆମେ ଆଉ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ହେଲେ ୟା ଫ୍ଲେଭର୍ ବହୁତ ଭଲ ଆସିଥାଏ ଏଥିରେ। ଦେଖନ୍ତୁ, ଆମର ଗ୍ରେଭି କେତେ କ୍ରିମି ହେଇଯାଇଛି। ଏଠି ଗ୍ରେଭି ଭଲସେ ଫୁଟି ସାରିଲା ପରେ ମୁଁ ଯେଉଁ ପନିରକୁ ଭାଜିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଆମର ଏଇ ମଲାଇ ପନିର ରେସିପିରେ ତରକାରୀ ବହୁତ କ୍ରିମି ହେଇଥିବା ଦରକାର। ଦେଖନ୍ତୁ, ଆମର ଏଠି ତରକାରୀ କେତେ କ୍ରିମି ହେଇଛି। ଏବେ ମୁଁ ଏଠି ଆଉ 2 କପ୍ ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲସେ ମିକ୍ସ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବି। ଏବେ ଏହା ଆମର ଭଲସେ ଫୁଟିଗଲାଣି ଆଉ ଗ୍ରେଭି ବି ପୁରା ଥିକ୍ ହେଇ ଆସିଲାଣି। ଦେଖନ୍ତୁ, ଘରେ ଆମେ କେତେ ଅଳ୍ପ ସମୟରେ ଆଉ ଅଳ୍ପ ଜିନିଷରେ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ମଲାଇ ପନିର ପ୍ରସ୍ତୁତ କରିଦେଲେ।
ଏବେ ଆମର ଏଇ ମଲାଈ ପନିରର ରେସିପି ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଘରେ ଆମେ କେତେ ଇଜି ପ୍ରୋସେସ୍ରେ ଏଇ ମଲାଈ ପନିରର ରେସିପି ପ୍ରସ୍ତୁତ କରିପାରିଲେ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ରେସିପିଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ଦେବାକୁ ମୋତେ ଜମା ବି ଭୁଲିବେନି।